ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଆପଣମାନେ ସମସ୍ତଙ୍କୁ ଆଜିକା ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଯାଉଛି ମେହେନ୍ଦି ଲଗେଇବି ମୁଣ୍ଡରେ।
ଲଗେଇବିନି, ଲଗେଇବ।
କିଏ ଲଗେଇବ?
ମୁଁ।
ତୁ ଲଗେଇବୁ? ଆଉ ସ୍କୁଲ ଯିବୁନି କି?
ମୁଁ
ଆଉ ମୁଁ ଯାଉଛି ମେହେନ୍ଦି ଲଗେଇବା ପାଇଁ। ଆଉ ରାତିରେ ହିଁ ମିକ୍ସ କରିକି ରଖିଥିଲି। କେମିତି ମିକ୍ସ କରିଥିଲି ଚାଲନ୍ତୁ ଦେଖନ୍ତୁ। ଆଉ ତାପରେ ମୁଁ ହେଉଛି ଯାଉଛି ଲଗାଉଛି ମେହେନ୍ଦି।
ଟିକେ ଏଇଟା ମାନେ ପାଉଡର ଟିକେ ଲଗେଇବି।
ଆଉ ମୋ ମୁହଁ ବି କେମିତି କେମିତି ଖରାପ ହେଇଗଲାଣି, ଆଇବ୍ରୋ ଫାଇବ୍ରୋ ସବୁ ଉଠିଗଲାଣି। ଆଉ ମୋ ଚୁଟି ଗୁଡ଼ା ବହୁତ ହିଁ ଖରାପ ଦେଖାଯାଉଛି। ସେଥିପାଇଁ ମୁଁ ଯାଉଛି ଆଜି ଟିକେ ମେହେନ୍ଦି ଲଗେଇବି। ଆଉ ଏଇଟା ଦେଖନ୍ତୁ, ମୋର ମେହେନ୍ଦି ରାତିରେ ହିଁ ମିକ୍ସ କରିକି ରଖିଛି, ଯେଉଁଟାକି ରେଡ଼ି ହେଇଯାଇଛି। ଆଉ
ତ ସାଙ୍ଗମାନେ, ମୁଁ ଯାଉଛି ଏବେ ମେହେନ୍ଦିଟା ଲଗାଇବା ପାଇଁ। ଆଉ ଆପଣମାନେ ସମସ୍ତେ ଦେଖିଦିଅନ୍ତୁ ମୁଁ ମେହେନ୍ଦିଟା କେମିତି ମିକ୍ସ କରିଥିଲି। ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଏଇଟା ଦେଖନ୍ତୁ, ମୁଁ ଯେଉଁଟାକି ରାତିରେ ଟାଇମ୍ରେ ଯେଉଁଟା ଖାଇ ପିଇ ସାରିଲା ପରେ ତ ଚାହା ଟିକେ ବନଉଛି। ଚାହା ଏଇଥିପାଇଁ ବନଉଛି ଯେଉଁଟାକି ମେହେନ୍ଦିଟା ମୁଁ ମିକ୍ସ କରିବି। ଆଉ ଏଇଠି ଅଧ କପ୍ ଖଣ୍ଡେ ପାଣି ଅଛି, ସେଥିରେ ମୁଁ 2 ଚାମଚ ଦେଇଛି ଚାହା ପତି, ଯେଉଁ ସେଇଟା ବିନା ଚିନିରେ ହେଉଛି, ଯେଉଁଟାକି ଖାଲି ଲାଲି ଚାହା। ତ ସେଇଥିରେ ମୁଁ ଏ ମେହେନ୍ଦିଟା, ଯେଉଁଟାକି ଏଇଟା ନୂପୁରର ମେହେନ୍ଦି, ନୂପୁରର ହେନା ଯେଉଁ ସେଇ ମେହେନ୍ଦି। ତ ଏଇ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ରେ ମୋର ହେଇଯାଏ। ମୋର ଟିକେ ଏବେ ଚୁଟି କମ୍ ଅଛି, ତ ଆଗରୁ ହେଉନଥିଲା, ଏବେ ଟିକେ କାଟି ଦେଇଛି ଯେହେତୁ କମ୍ ଅଛି। ତ ଏଇଟା ମୋର ପ୍ୟାକେଟ୍ଟା ସବୁ ଢାଳି ଦେଇଛି। ଆଉ ମୋର ଏଇଟା ଦେଖନ୍ତୁ, ଚାହା ବି ଫୁଟି ଯାଇଛି। ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା ଛାଡ଼ିଦେବି। ଥଣ୍ଡା ହେଲା ପରେ ଚାହାଟା ଏଇଟା ହେଇଯାଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, କିଛି ସମୟ ହେଇଯାଇଥିଲା ଆଉ ଥଣ୍ଡା ବି ମୋର ଚାହାପତି ହେଇଯାଇଥିଲା। ଆଉ ଏଇଟା ମୁଁ ଦହିଟାକୁ ମିକ୍ସ କରିଦେଉଛି, ଯେଉଁଟାକି ଦହି ଥିଲା କିଛିଟା, 2 ଚାମଚ ଖଣ୍ଡେ ହେବ। ଆଉ ଦରକାର ହେଲେ ମୁଁ ପାଣିଟା ଦେବି, କାରଣ ଚାହାଟାରେ ମୁଁ ଯେଉଁ ମିକ୍ସ କରିବି ମେହେନ୍ଦିଟା, ସେଥିପାଇଁ ମୁଁ ଦହି ପାଣିଟା ଦେଇନି ଏପର୍ଯ୍ୟନ୍ତ। ଆଉ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବି। ପ୍ରଥମେ ଦହିଟାକୁ ମୁଁ ଭଲକି ମିକ୍ସ କରିଦେଉଛି, ତାପରେ ପାଣିଟା ଦେବି। ଆଉ ଏଇଟା ଦେଖନ୍ତୁ, ମୋର ଯେଉଁ ଦହି ଆଉ ମେହେନ୍ଦିଟା ଯେଉଁ ତାକୁ ମୁଁ ଭଲକି ମିକ୍ସ ହେଇଗଲା। ଆଉ ମୁଁ ଏଇଟା ଚାହାଟା ଏବେ ଦେଉଛି ଢାଳି, ଅଳ୍ପ ଅଳ୍ପ ଢାଳିବି, କାରଣ ଯଦି ସବୁଟା ଏକାବେଳକେ ଦେଇଦେଲେ ତ ପତଳା ହେଇଯିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇକି ବ୍ୟାଟର୍ଟାକୁ ରେଡ଼ି କରିବି ଆଉ ଭଲକି ମିକ୍ସ କରିଦେବି, ଯେମିତି ଗୋଟାଳିଆ ରହିବନି। ତ ଆଉ କିଛି ଦେଇକି ମୁଁ ଭଲକି ଏଇଟା ଦେଖନ୍ତୁ ମିକ୍ସ କରିକି ରେଡ଼ି ହେଇଗଲା ମୋର ବ୍ୟାଟର୍ଟା, ଯେଉଁଟା ତାକୁ ଭଲକି ରେଡ଼ି ମାନେ ବ୍ୟାଟର୍ଟା ମିକ୍ସ କରିକି ଛାଡ଼ିଦେବି ସକାଳ ପର୍ଯ୍ୟନ୍ତ, ଆଉ ସକାଳକୁ ନେବି। ତ ଏଇଟା ମୁଁ ରେଡ଼ି କରିସାରିଲା ପରେ, ଯେଉଁଟାକି ଲୁହା କଢ଼େଇକି କିଛି କରିବା କଥା, ତ ମୋ ପାଖରେ ଲୁହା କଢ଼େଇ ନଥିଲା। ତ ଏଇଟା ଗୋଟେ ଲୁହାର କଇଁଚି ଥିଲା ଛୋଟିଆଟେ, ତ ସେଇଥିରେ ମୁଁ ପ୍ୟାକେଟ୍ଟା କାଟିଥିଲି ଆଉ ସେଇଥିରକୁ ହିଁ ପକାଇ ଦେଇଛି। ଆଉ ମୋର ଏଇଟା ରେଡ଼ି। ସକାଳ ମାନେ ଯେଉଁଟା ମୁଁ ଚୁଟିକୁ ଭଲକି କୁଣ୍ଡେଇ ଦେଉଛି। କୁଣ୍ଡେଇ ସାରିଲା ପରେ ମୋ ଝିଅ କହିଲା ସିଏ ଲଗେଇଦେବ। ତ ଜଣେ କେହି ଲଗେଇଦେଲେ ଭଲ ହୁଏ ଲଗେଇ, ନହେଲେ ନିଜେ ବି ମୁଁ ଲଗାଏ ସବୁଥର। ତ ଏଇଟା ସିଏ ଯେତେବେଳେ ଘରେ ଅଛି ତ କହିଲା ଲଗେଇଦେବ। ତ ସ୍କୁଲ ଯାଇନି, ସିଏ ପରେ ଯିବ। ତ ଏଇଟା ମୁଁ ଲଗେଇ ଦେଉଛି, ଲଗାଉଛି ଆଉ ଲଗେଇ ସାରେ ଆପଣମାନଙ୍କ ସହିତ କଥା ହେବି।
ଏଇଟା ଦେଖନ୍ତୁ, ମୋର ମେହେନ୍ଦି ଲାଗିଯାଇଛି। ମୁଁ ଯାଉଛି, ମାନେ ମୋ ଝିଅ ଲଗେଇଦେଲା। ଆଉ ମୁଁ ଯାଉଛି ମୋର ଯାହା କାମ ଅଛି କମ୍ପ୍ଲିଟ୍ କରିଦେବି, ତାପରକୁ ଗାଧେଇବି। ଶୁଖିଲା ପରେ ମୁଣ୍ଡଟା ଗାଧେଇବି, ଏବେ ମୁଁ ଗାଧେଇବିନି। ସେଥିପାଇଁ ମୁଁ ଅଧା ଅଧି କାମ କରିଛି, କାରଣ ସୁଇଟି ପଳେଇଛି ସ୍କୁଲ ଆଉ ମୋ ବଡ଼ ଝିଅ ଯାଉଛି ଏବେ ଗାଧେଇବା ପାଇଁ। ସେ ତାପରେ ଯିବ ସ୍କୁଲ। ସାମ୍ପୁ ତୋର ଏଇଠି ଅଛି, ନେଇଯା। ଆଉ ସିଏ ଯିବ ସ୍କୁଲ, ମୁଁ ତାପରେ ଗାଧେଇବି। ସେ ଗଲା ପରେ ହିଁ ଗାଧେଇବି, ଆଉ ନହେଲେ ଗାଧେଇ ହୁଏନି ସକାଳୁ, ମାନେ ଗାଧେଇ ହେଉନି ସକାଳୁ। ସାନ ଝିଅ ଯାଉଛି ସ୍କୁଲ, ତାପରେ ଯାଉଛନ୍ତି ରଣାବାବୁ ଦୋକାନ। ସିଏ ରେଡ଼ି ହେଇସାରିକି ଗଲା ପରେ ଯାଇକି ବଡ଼ ଝିଅ ଯାଉଛି। ତ ସେଥିପାଇଁ ମୋର ସକାଳୁ କୌଣସି ଗାଧୁଆ ଫାଧୁଆ କାମ ହେଇପାରୁନି। ଆଉ ଅଳ୍ପ କିଛି କାମ ପଡ଼ିଛି, ଯେଉଁଟାକି ଛୁଆମାନେ ଖାଇଛନ୍ତି, ଇଏ ସିଏ କରି ବାସନ ଟିକେ ଅଛି, ତାକୁ ଧୁଆ ଧୁଇ କରିଦେଉଛି ଯାଇକି। ସେତିକି ମୁଣ୍ଡ ଶୁଖିଯିବ। ବଡ଼ ଝିଅ ଗଲା ପରେ ମୁଁ ଗାଧେଇବି।
ଆଉ ଆପଣମାନେ କେମିତି ଲଗାନ୍ତି ମେହେନ୍ଦି ମାନେ ଜଣେଇବେ କମେଣ୍ଟରେ। ଆଉ କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଯାଇଛି ଆଉ ମୋର ଏଇଟା ଚୁଟି ଶୁଖିନି ଟୋଟାଲି। ଯାଉଛି ମୁଁ ଏବେ ରୋଷେଇ କରିବା ପାଇଁ। ଆଉ ଏଇଟା ଆମର ସୁଇଟି ଆସିଯାଇଛି ସ୍କୁଲରୁ, ଆସିକି ଖେଳୁଛି। ତାର ଯେଉଁ ନୂଆ ଖେଳନା ଆଣିଛି ସେଇଥିରେ ଖେଳୁଛି। ଆଉ ତାକୁ ଭୋକ ଲାଗୁଛି, କ'ଣ ଟିକେ ସେ ଖାଇବ, ମୁଁ ତାକୁ ଯାଉଛି ଦେବି। କ'ଣ ଖାଇବୁ ରେ? ମ୍ୟାଗି? ହଉ ତ ବନଉଛି ରହ, ଦେଇକି ବନେଇକି ଦେଉଛି। ଆଉ ତାକୁ ସାଙ୍ଗ ସାଙ୍ଗ ଭାତ ବସେଇଦେବା।
ସାଙ୍ଗମାନେ, ମୁଁ ତ ସାନ ଝିଅକୁ ମ୍ୟାଗି ଖାଇବ କହିଲା, ତାକୁ ମ୍ୟାଗି କରିକି ଦେଇଦେଇଛି। ଆଉ ଏଇଟା ମୋର ତରକାରୀ ବସିଛି, କାରଣ ଭାତ ବି ମୋର ହେଇଯାଇଛି। ଆଉ ଯେଉଁଦିନ ମେହେନ୍ଦି କି ମୁଣ୍ଡ ଧୁଆ ହୁଏ, ବହୁତ ଲେଟ୍ ହେଇଯାଏ ଆଉ ମେହେନ୍ଦି ଲଗାଇଲେ ସହଜେ ଭଲକି ଛାଡ଼େନି। ସେଥିପାଇଁ ମୁଁ ଟିକେ କଲି ଯେଉଁଟାକି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ବଡ଼ ଝିଅ ସ୍କୁଲ ଆସିଗଲାଣି, ତାକୁ ବି ଭୋକ ହେଲାଣି। ଆଉ ମୁଁ ଯାଉଛି ଜଲ୍ଦି ରୋଷେଇ ସାରିଦିଏ।
ସାଙ୍ଗମାନେ, ଖାଇକି ମୁଁ ଟିକେ ଗଡ଼େଇ ହେଇଥିଲି, ଯେଉଁଟାକି ନିଦ ତ ହେଲାନି ଗରମ ପାଇଁ, ଗରମ ଟିକେ ବଢ଼ିଗଲାଣି। ଆଉ ମୁଁ ଯାଉଛି, ଏଇଟା ଦେଖନ୍ତୁ ଚୁଡ଼ା, ଆଉ ତାକୁ ଭଜା କରିବି। ଭଜା କରିବା ପାଇଁ କହିଛନ୍ତି ଘରୁ, ତ ଏଇଟା ମୁଁ ଭାଜୁଛି ଚୁଡ଼ା। ଆଉ ସୁଇଟି ବାବା ନେଇକି ଯିବେ ଚୁଡ଼ାକୁ, ତ ମୁଁ ଭାଜି ସାରେ ଦେଖାଉଛି କେମିତି ଭାଜୁଛି। ଗୁଣ୍ଡ ହେବନି, ଖାଲି ଚୁଡ଼ାଟା ଭଜା ହେଇକି ପଠେଇବି। ଆଉ ଭାଜି ଦେଇ ସାରେ, ତାପରେ ଘର ଫର ଝାଡ଼ୁ ଫାଡ଼ୁ ହେବ। ଆଉ ଏଇଠି ଦେଖନ୍ତୁ, ସୁଇଟି ଏବେ ଏବେ ଶୋଇଲା ଆଉ ଲିପା ତାର ଟିଭି ଦେଖୁଛି। ଆପଣମାନଙ୍କୁ ସାଉଣ୍ଡ ତାର ଯାଉଥିବ। ଆଉ ମୁଣ୍ଡ ମୁଁ ଧୋଇଛି ଆଜି ମେହେନ୍ଦି ଲଗେଇକି, ତ ମୋତେ ବହୁତ ବଢ଼ିଆ ଲାଗୁଛି, ଫ୍ରି ପୁରା ଲାଗୁଛି। ତ ଦିନ ବେଳେ ଶୋଇ ନ ହେଲା ବେଳକୁ ଆଖି ଗୁଡ଼ା କେମିତି ଟିକେ ଲାଗୁଛି, ମୁଣ୍ଡଟା ବିନ୍ଧା ବିନ୍ଧା ଲାଗୁଛି। ତ ମୁଁ ଭାବୁଛି ଏଇଟା ଭାଜି ଦିଏ, ଝାଡ଼ୁ ଫାଡ଼ୁ କରିକି ଟିକେ ବାହାରେ ଯାଇକି ବୁଲାବୁଲି କରିବେ, ଭଲ ଲାଗିବ। ମୁଁ ଭାଜି ସାରେ ଆଉ ଆପଣମାନଙ୍କୁ ଦେଖେଇବି ତାପରେ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ଆମେ ଯାଇଥିଲୁ ମାନେ ବଜାର, ମାନେ ପଡ଼ିଆ ଆଡ଼େ ଟିକେ ଛୁଆମାନେ ସାଇକେଲ ଚଲେଇଲେ ଆଉ ବୁଲାବୁଲି କରିକି ଆସିଲୁ। ଆଉ ଗରମ ଟିକେ ଟିକେ ପଡ଼ିଲାଣି। ଏଇଟା ଆମର ଦେଇ ସେମିତି କରନା, ଭାଙ୍ଗିଯିବ। ଏଇଟା ଆମର ଚୁଡ଼ା ଭଜା ହେଇଯାଉଛି। ମୁଁ ଯାଉଛି ତାକୁ ଏଇ ପଲିଥିନରେ ପୂରେଇକି ରଖିଦେବି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋର ଚୁଡ଼ା ପୁରା ପଲିଥିନରେ ଭରି ଦେଇଛି। ଭରି ଦେଇକି ମୁଁ ପେପରଟା ଉପରୁ ଘୋଡ଼େଇ ଦେଉଛି, କାହିଁକିନା ପବନ ବାଜିଲେ ଫ୍ୟାନ୍ ଦେଇକି ତ ଶୁଆ ହେବ। ଆଉ ଏଇଟା ଗୋଟାଏ ରୁମ୍, ତ ଫ୍ୟାନ୍ ଦେଇକି ବାଜିଲେ କାଳେ ନସମ ହେଇଯିବ, ସେଥିପାଇଁ ପେପର ଘୋଡ଼େଇ ଦେଇଛି।
ତ ସାଙ୍ଗମାନେ, ମୋର ଏଇଟା ଚୁଡ଼ା ବି ଭରିକି ରଖିଦେଲି। ଆଉ ଏଇଟା ଆମର ସୁଇଟି ଯାଉଛି ଚକସ୍ ଖାଇବ। ଆଉ ଏଇଟା ଦେଖନ୍ତୁ, କର୍ମକୋଳି ଅଳସୁଆ, ତାର ରେଜଲ୍ଟ ବାହାରିଗଲାଣି ଆଉ ଭଲ କରିଛି ବୋଲିକି ଶୁଣାଶୁଣି, ଯେଉଁଟାକି କେତେ ମାର୍କ ରଖିଛି ଜଣା ନାହିଁ। ତ ସେଇଟା ବି ଜାଣିଲେ ଆପଣଙ୍କୁ କହିଦେବି। ଆଉ ଆମେ ଯେଉଁଦିନ ହଷ୍ଟେଲ ଦେଖିବା ପାଇଁ ଯିବୁ ଆପଣମାନଙ୍କୁ ଦେଖେଇବି କି ସ୍କୁଲ ବି ଦେଖିନି ମୁଁ, ତ ଯାଇକି ଦେଖିକି ଆସିଲେ ଆପଣମାନଙ୍କୁ ଦେଖେଇବି।
ସ୍କୁଲକୁ ଭିତରେ ତ ଦେବେ ଆଉ।
ହଁ।
ସ୍କୁଲକୁ ଭିତରେ ତ ଦେବେ ଆଉ।
କ'ଣ ପାଇଁ?
ସ୍କୁଲକୁ ଭିତରେ ଆମେ ସ୍କୁଲ।
ତ ଦେଖେଇବି କ'ଣ ଯାହା ଯେମିତି ଯେମିତି କ'ଣ ଦେଖେଇବାକୁ ଦେବେନି ଦେବେନି ଯାହା ବି ହଉ। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର ଏଣ୍ଡ ଗୁଡ଼୍ ନାଇଟ୍।